ହାଏ, ନମସ୍କାର, ଜୟ ଜଗନ୍ନାଥ। ମକରର ଆଜି ହେଉଛି ସେକେଣ୍ଡ ଡେଜ୍। ତ ଆମେ ଆସିଛୁ ଖିଚିଂ ବୁଲି ସମସ୍ତେ। ଦେଖନ୍ତୁ, ଏଠି କିଏ କିଏ ଆସୁଛନ୍ତି।
ସେଇ ପାଖରେ।
ତ ହଁ, ତ ଆମେ ଯାଉଛୁ ଭିତରକୁ ବୁଲି, କାରଣ ଏଠି କ୍ୟାମେରା ଆଲାଉଡ଼ ନାହିଁ। ତ ମୁଁ ଏଠି ବନ୍ଦ କରୁଛି ଭିଡ଼ିଓଟା କିଛି ସମୟ ପାଇଁ, ତାପରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ, ଖିଚିଂ ବୁଲେଇ ଆଣିଛି।
ସେଇଟା ଉଠେଇଲ ନାହିଁ?
କୋଉଟା?
କୁହନ୍ତି କହିଥାନ୍ତ।
ଏଟା ମୁଇଁ ବୁଲିଛେ। ପାଖରେ ଗଲେ ସିନା ଦେଖେଇ ହେବ, ଏଟା ଜଣା ପଡୁଛି କି ଦୂରରୁ?
ପଳାଅ।
କିଛି ତ
ଏଟା ଫେରବ ନାଇଁ ଆଉ।
ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଲୋକମାନେ କେତେ ଭିଡ଼ ଜମେଇଛନ୍ତି। ତ ଚାଲନ୍ତୁ, ଆମେ ବି ସେଇଠି ବୁଲି ଆସିବା। ଦେଖାଉଛି ଆପଣଙ୍କୁ ଏଇ ଜିନିଷଟା କ'ଣ। ଆକ୍ଚୁଆଲି ଏଇଟା ଭୀମଙ୍କର ଗଦା, ଆଉ ଏଇଠି ସମସ୍ତେ ଭୀମ ଗଦା ଉଠେଇବା ପାଇଁ ଆସିଛନ୍ତି। ଏମିତି ତ ସହଜରେ କେହି ଉଠେଇ ପାରନ୍ତିନି, ବଟ୍ ଯେଉଁମାନେ ମାନେ ବହୁତ ମାନେ ଭକ୍ତିର ସହିତ ଆଉ ପୁରା ଶୁଦ୍ଧ ହେଇକି, ମାନେ ମନ ପବିତ୍ର ଯାହାର, ସେ ହିଁ କେବଳ ଉଠେଇ ପାରିବ। ତ ଦେଖିପାରୁଥିବେ, ଏଇଠି ଗୋଟେ ଲୋକ ଆଉ କେମିତି ପୁରା ଉଠେଇକି ବୁଲୁଛି। ସାତ ଭଳିଆ ଉଠି ବୁଲନ୍ତି, ଆଉ ଯାହାର ମନ ପବିତ୍ର ନଥିବ ସିଏ ଉଠେଇ ପାରିବେନି, ବହୁତ ହି ୱେଟ୍ ଅଛି। ତ ଏଇଟା ହେଉଛି ଭୀମଙ୍କ ଗଦା। ତ ଦେଖନ୍ତୁ, ସେ କେତେ ସମୟ ଏଠି ବୁଲି ପାରୁଛନ୍ତି। ଆଉ ମୁଁ ଗୋଟେ ଥର ଯାଇଥିଲି, ମୋର ସେତେବେଳେ ବାହାଘର ହେଇନଥିଲା, ସେଇ ସମୟରେ ଯାଇଥିଲି। ମୁଁ ଥରେ ଉଠେଇକି ବୁଲିଥିଲି ସାତ ଭେରା। ଆଉ ଏବେ ମୁଁ ସାୟଦ ଉଠେଇ ପାରିବିନି, ମୁଁ ଟୋଟାଲି ଟ୍ରାଏ ବି କରିନି। ବଟ୍ ଇଏ ଦେଖନ୍ତୁ, କେତେ ଆରାମସେ ବୋହିକି ପୁରା ବୁଲୁଛନ୍ତି। ତ ଆପଣମାନେ ବି ଆସନ୍ତୁ, ଏମିତି ଟ୍ରାଏ କରନ୍ତୁ। ଆଉ ଇଏ ହେଉଛି ମ୍ୟୁଜିୟମ୍, ଖିଚିଂର ମ୍ୟୁଜିୟମ୍। ବଟ୍ ଏଇଟା ବନ୍ଦ ଅଛି, କାରଣ ଏଠି ସଣ୍ଡେ ଥିଲା, ସେଥିପାଇଁ ବନ୍ଦ ଅଛି, ନହେଲେ ଦେଖେଇଥାନ୍ତି। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ ସବୁ ଅଛି।
ଗୋଟେ ଜାଗାରେ ନି ମେଞ୍ଚେ ଫଟୋ ଉଠେଇଲ ଯେ, ସିଆଡ଼େ ସିଆଡ଼େ ଉଠାଅ, ଚାଲ।
ରୋ ରୋ ରୋ, ଟାଇମ୍ ହେଇଯାଡ଼ି ନା ବନ୍ଦ କରିଦେବେ।
କେତେ ସିନେରୀ, କେତେ ଜାଗା ଅଛି। ପାର୍କ ବନ୍ଦ ଅଛି। ପାର୍କଟା କେବେଠୁ ବନ୍ଦ ଅଛି ନାଇଁ? ଆମେ ସେଥର ଆସିଥିଲେ, ବନ୍ଦ ଥିଲା। ଛୋଟ ଛୁଆମାନଙ୍କର ଖେଳିବାର ବଢ଼ିଆ ଜାଗା, କିନ୍ତୁ ବନ୍ଦ ଅଛି ପାର୍କ। ଟିକେଟ ଘର ଭଲ ଆସୁଛି। ଟିକେଟ ଘର କିନ୍ତୁ ବନ୍ଦ ଅଛି ପାର୍କ। ପୁତକି ଆମର ବଢ଼ିଆ ଫଟୋ ଉଠଉଛି, ଦେଖିପାରୁଥିବେ। ଆଉ ଆମ ଦାସୀ ସାହୁ ଛିଡ଼ା ହେଇଛନ୍ତି। ଆଉ ସବୁ
ଗୋଟେ ଭାଙ୍ଗି ଦେଇଥିଲି ଦୋଳି।
ଆଜି ପାର୍କ ବନ୍ଦ ଅଛି, ପ୍ରବଳ ଲୋକ ଭିଡ଼। ୱେଟ୍, ଯାଇସାରନ୍ତୁ ସବୁ, ଫାଙ୍କା ହେଇଛି, ଯାଇସାରନ୍ତୁ। ଚାଲ, ମନ୍ଦିର ବନ୍ଦ ହେବାର ଟାଇମ୍ ହେଇଗଲାଣି। କେତେ, 1 ନା 1:30 ବେଳେ ବନ୍ଦ ହେଇଯିବ। ଟିକେ ବୁଲିକି ପଳେଇବା, ଆଜି ଲେଟ୍ ହେଇଗଲା ଆସିବାର। ଆଉ କେବେ ଆସିବା, ବୁଲିବା। ଚାଲ ରେ ହିରୋଇନ୍ ମାନେ। ଆରେ ଏଇ, ହଉ, ଉଠା ଉଠା।
ସୋ ଫ୍ରେଣ୍ଡସ୍, ମୁଁ ତ ପୁରା ଏରିଆଟା ପୁରା ବୁଲେଇ ପାରିଲିନି, କାରଣ ଆମେ ଟାଇମ୍ ହେଇଯାଇଥିଲାଣି, ଆମେ ଯାଇଥିଲୁ। ତ ସେଥିପାଇଁ ମନ୍ଦିରର ଗେଟ୍ ବନ୍ଦ ହେବାର ଥିଲା, ସେଥିପାଇଁ ମୁଁ ଅଧା ରାସ୍ତା ହିଁ ଯାଇକି ଭିଡ଼ିଓ କରିକି ଆସିଛି। ନେକ୍ସଟ ଟାଇମ୍ ମୁଁ ନିହାତି ଭିଡ଼ିଓ କରିକି ଆସିବି ଆଉ ଆପଣଙ୍କୁ ସେୟାର କରିବି। ତ ଏଇଟା ମନ୍ଦିର ଦେଖନ୍ତୁ, ଏଇଟା ତାର ଉଚ୍ଚତା ଅଛି 100 ଫୁଟ। ଏଇଠି ମା କିଚକେଶ୍ୱରୀ ପୂଜା ପାଆନ୍ତି। ଆପଣ ମଧ୍ୟ ଜାଣିଥିବେ, ଖିଚିଂ ମୟୂରଭଞ୍ଜର ପ୍ରସିଦ୍ଧ ମନ୍ଦିର ହେଉଛି ଖିଚିଂ, ଯେଉଁଟାକି ମା କିଚକେଶ୍ୱରୀ ପୂଜା ପାଆନ୍ତି। ତ ଏଇଟା ହେଉଛି ଆମ ସାଇଡ଼୍ର ମନ୍ଦିର। ତ ଆପଣମାନେ ବି କେବେ ଆସନ୍ତୁ, ଆଉ ମାଆଙ୍କ ଦର୍ଶନ କରନ୍ତୁ। ଆଉ ଯେଉଁମାନେ ମାନସିକ ରଖନ୍ତି, ତାକୁ ବି କୁହନ୍ତି ଏଠି ପୁରା ହୁଏ, ମାନସିକ ବି ରଖିକି ଯାଇପାରିବେ। ତ ଆମେ ସବୁ ଆମ ପାଖ ଲୋକ ତ, ସେଥିପାଇଁ ବେଳେବେଳେ ବୁଲିବା ପାଇଁ ପଳେଇ ଆସୁ। ତ ଆମେ ବୁଲିକି ପଳେଇ ଆସିଲୁ। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ମନ୍ଦିର ବନ୍ଦ ହେବ କେତେ, 1, 1:30 ବେଳେ ବନ୍ଦ ହୁଏ। ତା ପୂର୍ବରୁ ଆସିକି ବୁଲିପାରିବେ, ତାପରେ ବି ଗେଟ୍ ଖୋଲା ହେବ, ତାପରେ ବି ବୁଲିକି ଯାଇପାରିବେ ଆରାମସେ, କିଛି ଟେନସନ୍ ନାହିଁ। ମାନେ ଭିଡ଼ ବି ବହୁତ ଥିଲା, ବହୁତ ହି ଭିଡ଼ ଥିଲା। ତ ମୁଁ ସେଥିପାଇଁ ଏଇଠି ଆସିକି ଭଏସ୍ ଓଭର୍ ଦେଇଦେଲି। ସେଠି ଟିକେ କହିବାର ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ମୁଁ ଭଏସ୍ ଓଭର୍ ଦେଇଛି। ଆଉ ଦେଖନ୍ତୁ, ମୁଁ ଟିକେ ନିଜର ଫେସ୍ ବି ଦେଖେଇ ନେଇଛି, କାରଣ ମୁଁ ଯାଇଛି ମାନେ ମୁଁ ଖାଲି ଭିଡ଼ିଓ କରିଛି, ମୋର ଫଟୋ ଆସିନଥିଲା। ସେଥିପାଇଁ ମୁଁ ନିଜେ ହିଁ ନିଜର ଭିଡ଼ିଓ ଟିକେ ନେଇ ନେଇଛି, ଦେଖିନିଅନ୍ତୁ। ତ ଏଇଠି ଆମର ବୁଲାବୁଲି ସରିଗଲା। ସେପଟ ସାଇଡ଼୍ ପାର୍କ ଟାଇପ୍ର ଅଛି, କିନ୍ତୁ ବୁଲି ହେଲାନି। ନେକ୍ସଟ ଟାଇମ୍ ନିହାତି ବୁଲି ଆଣିବି। ତ ଚାଲନ୍ତୁ ବାହାରକୁ ଯିବା।
ଚାଲ, ଟାଇମ୍ ହେଇଗଲା, ପହଡ଼ ପଡ଼ିଗଲା, ମନ୍ଦିର ବନ୍ଦ ହେଇଗଲା। ନା ବାହାରିବା ବାହାରକୁ। ଦୋକାନ ବଜାର ଅଛି, ଦେଖିବା କ'ଣ କ'ଣ ମିଳୁଛି ବାହାରେ। ଚେଞ୍ଜ ପଇସା ଅଛି କି? ନାଇଁ, ଚେଞ୍ଜ ଗୁଡ଼ା ତ ଆଣିନି। ନା, କାହାଟା ଗଳେଇ ଦେଇଛି ଆଉ।
ରିଏଲ ଭିକାରୀ।
ଜୋତା ଷ୍ଟାଣ୍ଡ, ଯିଏ ଆସିବ ଜୋତା ଏଇଠି ରଖିବ। ଜଣକୁ 3 ଟଙ୍କା କରି ନିଅନ୍ତି। ମନ୍ଦିର ବୁଲି ସାରିକି ଆସିକି ଏଠି ଜୋତା ନେଇପାରିବେ, ପଇସା ଦେବେ। ଏପଟେ ଦୋକାନ ଲାଗିଛି, ଯିବା। ଏଇଠି ଭୋଗ, ଟିକେଟ୍ କାଉଣ୍ଟର ସେଇଠି ଅଛି, ଦେଖିବା। ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଟିକେଟ୍ କାଟିବ, ଭୋଗ ଏଇଠୁ ନିଆହବ ଦୋକାନରୁ। କେତେ ଦୋକାନ ବଜାର। ସିପୁ ମାନେ ପଳେଇଲେ।
କିଏ?
ସିପୁ ମାନେ।
ପଳେଇଥିବେ ବୋଧେ।
ବସିଥିଲେ ଯେ।
କେତେବେଳେ ଆସିଲେ ସବୁ।
ସରିଗଲା ଖିଚିଂ ବୁଲା, ଆଉ ମନ୍ଦିର ତ ବନ୍ଦ ହେଇଗଲା। ଏବେ ଯିବୁ, 2ଟା ବାଜିଲାଣି, ଘରକୁ ଯିବୁ। ଘରକୁ ଗଲେ ପୁଣି ତାଟ ବାହାରିବୁ, ତାଟରେ ଯାତ୍ରା ହେଉଛି। ତ ଚାଲନ୍ତୁ, ମନ୍ଦିର ତ ବୁଲେଇ ନେଲି, ଏବେ ତାଟ ବୁଲି ଆସିବା ଯାତ୍ରାରେ। ଆସ। ଶୁଣି, ସିଆଡ଼େ କୁଆଡ଼େ ଗଲେ? ନାଇଁ।
ସୋ ଫ୍ରେଣ୍ଡସ୍, ଆମର ତ ବୁଲାବୁଲି ସରିଗଲା, ତ ଏବେ ଯାଉଛୁ ରିଟର୍ଣ୍ଣ ଘରକୁ। ନେକ୍ସଟ ଭିଡ଼ିଓ ମୁଁ ଛାଡ଼ିବି କାଲି, because ବହୁତ ଲମ୍ବା ହେଇଯିବ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଏଇଠି ଏଣ୍ଡ କରୁଛି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ସୋ ଫ୍ରେଣ୍ଡସ୍, ରହିଲି। Thank you, tata, bye bye, ନମସ୍କାର, ଜୟ ଜଗନ୍ନାଥ।